ପୋଲିସ ହାତରେ ବହୁ ପରିମାଣର ଦେଶୀ ଓ ବିଦେଶୀ ମଦ। ବଲାଙ୍ଗୀର ଜିଲ୍ଲା ଆଗଲପୁର ପୋଲିସ ଆଗଲପୁର ଥାନା ଅନ୍ତର୍ଗତ ଉଚ୍ଚବାହାଲ ଗ୍ରାମରୁ ବହୁ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଉଚ୍ଚବାହାଲ ଗ୍ରାମର ବିକ୍ରମ ଦୋରା, ବୟସ 39, ମଦ ବିକ୍ରି କରୁଥିବା କୌଣସି ସୂତ୍ରରୁ ଖବର ପାଇ ଆଗଲପୁର ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତାଙ୍କ ପାଖରୁ 50ଟି ଦେଶୀ ମଦ ପାଉଚ ସହ 87ଟି ବିଦେଶୀ ମଦ ବୋତଲ ସିଜ୍ କରିଥିଲା। ମଦକୁ ସିଜ୍ କରି ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଗଲପୁର ଆଇଆଇସି ଅନିତା ନାୟକ ସୂଚନା ଦେଇଛନ୍ତି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।